ସେବାରେ ଉତ୍କୃଷ୍ଟତା ଏବଂ ସାହସିକତା ପାଇଁ ପୋଲିସ କର୍ମଚାରୀଙ୍କୁ ମେଡାଲ ପ୍ରଦାନ। ଲୋକସେବା ଭବନ ସମ୍ମିଳନୀ କକ୍ଷରେ ଏହି ପୋଲିସ ପଦକ ପ୍ରଦାନ ଉତ୍ସବ ଆୟୋଜିତ ହୋଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପଦକ ପ୍ରଦାନ କରିଛନ୍ତି। ବିଶିଷ୍ଟ ସେବା ପାଇଁ ଦୁଇ ଜଣଙ୍କୁ ରାଷ୍ଟ୍ରପତି ପୋଲିସ ପଦକ ପ୍ରଦାନ କରାଯାଇଛି। ମାଲକାନଗିରି ଅଞ୍ଚଳର ମାଓ ଅପରେସନ ସମୟରେ ସାମିଲ ଥିଲେ ଏସ୍ପି ହୃଷିକେଶ ଖିଲାରୀ। ଏହି ଟିମ୍ର ସଫଳତା ପାଇଁ ପୁରା ଟିମ୍କୁ ମିଳିଛି ରାଷ୍ଟ୍ରପତି ପୁରସ୍କାର। ଏହି ଟିମ୍ରେ ଥିଲେ ଏସ୍ଓଜି କମାଣ୍ଡୋ ଓଏନ୍ ବେହେରା। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଅପରେସନ ସଫଳ ହୋଇଥିଲା ଏବଂ ଉଲ୍ଲେଖନୀୟ ସେବା ପାଇଁ 11 ଜଣଙ୍କୁ ପଦକ ପ୍ରଦାନ କରାଯାଇଛି। ସାହସିକତା ପାଇଁ ନଅ ଜଣଙ୍କୁ ପୋଲିସ ପଦକ ପ୍ରଦାନ କରାଯାଇଛି। ମାଲକାନଗିରି ଓପିଏଫ୍ର ସ୍ୱର୍ଗତ ଜୟରାମ କବାସି, ମୟୂରଭଞ୍ଜ ଏସ୍ପି ଋଷିକେଶ ଡି ଖିଲାରୀ, ମାଲକାନଗିରି ଓପିଏଫ୍ର
ପୁଲିସ ପଦକ।
ରାମୁ ଦୁରୁଆ, କନଷ୍ଟେବଳ ବନ୍ଧୁ ହନ୍ତାଳ, ଘେନୁ ହନ୍ତାଳ, ଭୁବନେଶ୍ୱର ଚନ୍ଦକା ଏସ୍ଓଜି ହାବିଲଦାର ପ୍ରବୀଣ ଥାପା, ରାଜେଶ ବିଶ୍ୱକର୍ମା, ଏସ୍ଓଜି କମାଣ୍ଡୋ ଜୀବନ ସହାୟ ଏବଂ ଔଷଧିନାଥ ବେହେରାଙ୍କୁ ପଦକ ପ୍ରଦାନ କରାଯାଇଛି। ସେହିପରି କମିଶନରେଟ୍ ପୋଲିସର ଅତିରିକ୍ତ ଡିସିପି ପ୍ରାଣକୃଷ୍ଣ ରାଉତ ଏବଂ କଟକର କନଷ୍ଟେବଳ ପ୍ରଦୀପ କୁମାର ମହାନ୍ତି ବିଶିଷ୍ଟ ସେବା ପାଇଁ ରାଷ୍ଟ୍ରପତି ପଦକ ପାଇଛନ୍ତି। ଏଥିସହ ଭିଜିଲାନ୍ସ ନିର୍ଦ୍ଦେଶାଳୟର ଆଇଜି ସଞ୍ଜୟ କୁମାର କୌଶଳ, ଭଦ୍ରକ ଡିଏସ୍ପି କମଳଲୋଚନ ଭୂୟାଁ, ଭିଜିଲାନ୍ସ ନିର୍ଦ୍ଦେଶାଳୟର DSP Sujata Khandual, special branch DSP Raghunath Prasad Nayak, commissionerate ACP Arun Kumar Swain, vigilance ନିର୍ଦ୍ଦେଶାଳୟର ହାବିଲଦାର ଶେଖ ଅତାଉଲ୍ଲା, ASI Krutibas Panda, Sambalpur SI Madhusudan Behera, deputy commandant Pawan Dayal, ଗଞ୍ଜାମର ଡିଏସ୍ପି ଅଜୟ କୁମାର ମିଶ୍ର, ବ୍ରହ୍ମପୁରର କନଷ୍ଟେବଳ ମାଇଲି ମୋହନଙ୍କୁ ସମ୍ମାନଜନକ ସେବା ପାଇଁ ପୋଲିସ ପଦକ ପ୍ରଦାନ କରାଯାଇଛି।
ଚାକିରି କରିବା ଭିତରେ ଏଇଟା ଗୋଟେ ବହୁତ ଖୁସି ଦେଉଛି ଆଉ ଭାବୁଛି ଯେ କିଛି ଲୋକଙ୍କ ପାଇଁ ସେବା କିଛି କରିଛି ବି, ତାର ରିକଗ୍ନିସନ୍ ମୋତେ ମିଳିଛି। This is enough. ଆଉ ଆଠୁ ମାନେ ଖୁସି ଆଉ ପ୍ରେରଣା କିଛି ଶବ୍ଦ କିଛି ନାହିଁ ଏକ୍ସପ୍ରେସ୍ କରିବା ପାଇଁ। Thank you so much. ସମସ୍ତଙ୍କୁ ଗୋଟେ ପୋଷାକ ହେଉଛି ଗୋଟେ ରେସ୍ପନ୍ସିବିଲିଟି। ଆଉ ସମସ୍ତେ ସେଇ ରେସ୍ପନ୍ସିବିଲିଟିକୁ ନେଇକି ଲୋକଙ୍କ ପାଇଁକା ସେବା କରନ୍ତୁ ଆଉ ନିହାତି ସବୁ ସଫଳତା ମିଳିବ ନିଶ୍ଚୟ।
ଖୁସି ତ ଖୁସି, କାହିଁକିନା ଗୋଟେ ଜୀବନର ଗୋଟେ ଆଚିଭମେଣ୍ଟ ଥାଏ ଚାକିରି ଭିତରେ, ଯେଉଁଟା ମିଳିଛି ଏଥିରେ ମୁଁ ବହୁତ ଖୁସି ଅଛି। ମୋ ପାଇଁକି ବି ଏଇ ମେସେଜ ଦେବି ଯେ ସମସ୍ତେ ଭଲ ଆକାରରେ ମାନେ ସ୍ୱଚ୍ଛ ଆକାରରେ ମାନେ ଚାକିରି କରି ଜୀବନଟା ମାନେ ଅତିବାହିତ କରିବା ପାଇଁ ସବୁ ମାନେ ସୁଯୋଗ ଦିଅନ୍ତୁ।
ଆମେ ଏସ୍ଓଜିରେ ଯେତେବେଳେ ଥିଲୁ, ସେତେବେଳେ ଆମେ ସିନିୟରର ମାନେ ଡାଇରେକ୍ସନରେ କାମ କରୁଥିଲୁ। ଯେତେ ବି ଅପରେସନ୍ ହେଲା, ଯେତେ ବି ଏନକାଉଣ୍ଟର ହେଲା, ସେ ତାଙ୍କର ଡାଇରେକ୍ସନରେ କାମ ହେଲା ଆଉ କାମ କରିବା ପାଇଁ ମଜା ବି ଲାଗିଲା ସିନା। ଯେହେତୁ 10 ବର୍ଷ ଏସ୍ଓଜିରେ ଆମେ କାର୍ଯ୍ୟରତ ଥିଲୁ ଆଉ ଏବେ ଯେହେତୁ ସେଠି ନାହିଁ ଆଉ ଆଇଆର୍ବିରେ ପୋଷ୍ଟିଂ ହେଇଯାଇଛୁ।